ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ବଡ଼ମାନକେ ନମସ୍କାର, ଛୋଟମାନକେ ବହୁତ ସାରା ଭଲ ପାଇବାର। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକେ। ତ ଫ୍ରେଣ୍ଡସ୍, ଏଇଟା ଆୱାଜ ହେଉଛି ବାହାରେ, ଯେହେତୁ ଲାଇନ୍ ମାନେ ବହୁତ ଗରମ ଲାଗୁଥିଲା। ଶୋଇଲି ଯେ ବହୁତ ଗରମ ଲାଗୁଛି ଆଜ୍ଞା। କୁଲର୍କେ ସବୁ ଖୋଲି ଖୋଲା ଦେଇଛନ୍। ଆମେ ନେଇଥିଲୁ ବୋଲେ କାଣା କୁଲର୍ର ପ୍ରୋବ୍ଲେମ୍ ହେଲା ତ ଖୋଲି ଦେଇଛନ୍। ଗରମ ଲାଗୁଛେ ବୋଲେ ମୁଇଁ ଶୋଇ ନି ପାରିଲି। ତ ଏଇଟା ବସିକିରି ଭାବିଲି ଯେ ଭିଡ଼ିଓ ଟିକେ ହେଲେ ବନେଇଥିସି କହିକିରି। ତ ଆପଣମାନଙ୍କୁ କହିଥିଲି ରାମନବମୀ ଯାତ୍ରାରେ ମୁଇଁ କାଣା କାଣା ଘିନିଲି ଯେ ସେଟା ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରିବି। ତ ଚାଲୁ, କାଲିକେ ଟାଇମ୍ ହେବା ନି ହେବା, ତ ଆଜ ଫ୍ରି ଅଛେ ଯେତେବେଳେ ସେତେବେଳେ ମୁଇଁ ବନେଇଥିସି, କାହିଁକି କୁଲର୍ ଚାଲିଲେ ଫିର୍ ରୁମ୍ ବି ହାଉସଫୁଲ୍ ହେଇଯିବ। ମାନେ ଆଜ୍ଞା ଦୁଇପହରେ ଶୋଇବା, ବାକି ଟାଇମ୍ରେ ମୋତେ ଫୁର୍ସତ ନେଇଥାଏ। ତ ଦୁଇପହରେ ଅଛେ ବୋଲେ ମୁଇଁ ଏଥିରେ ଭିଡ଼ିଓଟାକେ ବନେଇଥିସି କହିକିରି। ତ ଚାଲୁ ଫିର୍ ଷ୍ଟାର୍ଟ କର୍ମା ଭିଡ଼ିଓ ବନାବାରଟା। ତ ମୁଇଁ ଫାର୍ଷ୍ଟ ଦେଖାବି ଆପଣମାନକେ ସବୁ ଲେଡ଼ିସ୍ର, ମାନେ ସେ ମେକଅପ୍ ବାଲା ହଉ ନି ହଉ, ବୁଢ଼ୀ ହଉ, ଯାହା ଯିଏ ବି ହଉ, ତା ସମସ୍ତଙ୍କର ଦରକାର ପଡ଼୍ସି ରନ୍ଧା ଘରେ। ତ ସେ ରନ୍ଧା ଘରର ଗୋଟେ ଜିନିଷଟା ସେ ହେଉଛି ଆଜି ପାତିଆ ଦେଖୁଛନ୍। ଏ ପାତିଆ ଆଉ ମୋତେ ପାତିଆର ନା ସେପ୍ଟା ବହୁତ ସୁନ୍ଦର ଲାଗିଲା, ଦେଖିପାରୁଛନ୍ ନା? ଆଉ ଇଆଡ଼େ ଡିଜାଇନ୍ ଅଛେ ଟିକେ ଏତ୍କି ଦୂର, ଯେନ୍ତା ନର୍ମାଲ୍ ପାତିଆ ଚଟୁରେ ଥିସି ସେନ୍ତା ଡିଜାଇନ୍ ଅଛେ। ବାକି ମୋତେ ତାର୍ ନା ଇ ସେପ୍ଟାକେ ବହୁତ ବଢ଼ିଆ ଲାଗଲା। ଇତେ ଆପଣ ଯେନ୍ତା କରବେ ହେବା, ମାନେ ଯେନ୍ ଇଏ ନି କରସନ୍ ଆଇସ୍କ୍ରିମ୍ ପ୍ୟାକେଟ୍ ଯେନ୍ ଫରେନ୍ର ଭିଡ଼ିଓ ଆଇସି ଯେ ସେ ଏନ୍ତା କାଟସନ୍, ହେନ୍ତା ଟାଇପ୍ର ଲେଖେ ଅଛେ। ତ ମୋତେ ହେଇଟା ଲାଗି ଏଇଟାକେ ବହୁତ ସୁନ୍ଦର ଲାଗିଲା ଏଇ ପାତିଆଟା, ଦେଖିପାରୁଥିବେ। ତ ସେଥିର୍ଲାଗି ବେଶୀ ଲମ୍ବା ନାଇନ, ବାକି ବହୁତ ସୁନ୍ଦର। ମୋତେ ଏଇ ଜାଗାର ସେପ୍ଟା ଭଲ ଲାଗିଲା ଆଉ ଷ୍ଟ୍ରଙ୍ଗ ଫେର୍ ଅଛେ। ତ ମୋତେ ଭଲ ଲାଗିଲା ବୋଲେ ମୁଇଁ ଏଇଟା ନେଇ ଆସିଲି ଗୋଟେ ଟିକେ ନୂଆ ନୂଆ ଡିଜାଇନ୍ର। ସବୁବେଳେ ଏକା ଏକା ଡିଜାଇନ୍ର ଘିନିଲେ ବି ଭଲ୍ ନି ଲାଗେ। ତ ସେଥିର୍ଲାଗି ନୂଆ ଡିଜାଇନ୍ ପାଇଲି ବୋଲେ ପତିଆ ନେଇ ଆଣିଲି, ନାଇହେଲେ ପତିଆ ନେଇ ଆଣିଥିତି। ଆଉ ଗୋଟେ ହେଲା ପିଠ ଖୁଜାବା ରପା। ବହୁତ ଦିନ ଭାବିଥିଲି ଯେନ୍ ମେଲାକେ ବି ଯାଇ ଏଇଟା ଆନବି କହିକିରି। ତ ଅଲଗା କିଛି ମେଲା ତ ଯାଇନି, ତ ବୋଲେ ଇ ମେଲା ଗଲି ତ ମୁଇଁ ଏଇଟା ଆନିଛେ। ଏନ୍ତା ଧରିକି ଏନ୍ତା ତ ପିଠ ଖୁଜାବେ, ଇଏ କରବେ, ମାନେ କାହାକେ ହେଲ୍ପ ନେଲେ ପିଠ ଖୁଜା ଲାଗି। ତ ସେଇଥିଲାଗି ଏଇଟା ଦେଖ ଆଣିଲି। ଏଖେନ୍ ଖରା ମାସେ ଟିକେ ବେଶୀ ଖୁଜାସି ପିଠ ଘେରା। ତାପରେ ଆଣିଲି ଆଉ ଏଇଟା ଗୋଟେ ଦୋକାନ ଲାଗି ଚାଲନି ଆଣିଲି। ଆଉ ହଁ, ଆପଣମାନଙ୍କୁ କହିଦେଉଛେ, ଏ ପାତିଆ ହେଉଛି 20 ରୁପିସ୍ର, ବାକି ଭଲ୍ ଅଛି। 20 ରୁପିସ୍ରୁ ଏବଭ୍ର ମାଲ୍ ଅଛେ ଲେଖା ଲାଗୁଛି। ମାନେ 20 ରୁପିସ୍ର ବହୁତ ବଢ଼ିଆ ବେଟର୍ ଅଛି ଏଇଟା। ତାପରେ ଏଇଟା ଅଛି ଆପଣଙ୍କର 30 ରୁପିସ୍, ମାନେ 30 ଟଙ୍କା। ଆଉ ଏଇଟା ବି ଦେଖୁନ୍, ଚାଲନି 30 ଟଙ୍କା। ଯେନେ ଗଲେ ତ ଏଇଟା ସେଇ 30 ଟଙ୍କା, ନାଇଁ ନାଇଁ, 20 ଟଙ୍କା। ଏଇଟା 20 ଟଙ୍କା। ଦୋକାନରେ ଏନ୍ତା ଆମର ଚାଲିଙ୍ଗରା ଇଏ ହେଉଥିସି ବୋଲେ ଭାବିଲି ନେଇଯାଏ ଗୋଟେ କହିକିରି। ତାପରେ ଆଉ ଗୋଟେ ଜିନିଷ ହଉଛେ ତେଲ ଘଷବାର୍ ଲାଗି, ତାୱାରେ ତେଲ ଘଷବାର୍ ଲାଗି ଦୁଇଟା ଘିନଲି ନ, ଦୁଇଟା ମୋର୍ ଟଗଲି ଗଲାନ, ଭଲସେ ବାହାର ବ୍ୟବହାର କରି ନି ଜାନବାର୍। ଗୋଟେଟା ପୁରା ସବୁ ନୂଆ ସେତେନ ଇଏ ହେଇଗଲା, ତ ହେଥିଲାଗି ଏଇଟା ଆଣିଲି ଫେର୍ ଆଉ ଗୋଟେ। ଆଉ ଲେଡ଼ିସ୍ ଲୋକକେ ଯେତ୍କି ସାମାନ ଦେଖିବେ ସେତ୍କି ମନ୍ ଲାଗ୍ସି। ତ ଏଇଟା ପ୍ଲେଟ୍ ଆଣିଛେ, ଏଇଟା ବି ଆମର 20 ଟଙ୍କା। ଆଉ ଏଇଟା ଦେଖୁନ୍, ପାଞ୍ଚଟା ପ୍ଲେଟ୍ ଆଣିଛେ। କିଏ ଘରକେ ଆଇଲେ ଷ୍ଟିଲ୍ ପ୍ଲେଟ୍ ତ ବହୁତ ସାରା ଅଛି, ବାକି ଫାଇବର୍ ପ୍ଲେଟ୍ ନେଇନ, ତ ଭାବିଲି ଯେ ଫାଇବର୍ ପ୍ଲେଟ୍ ନେଇ ଆଇସି କହିକି ଆଉ ଏଇଟା ଆଣିଲି। ଏଇଟା ପାଞ୍ଚଟା ଅଛି, ସବୁ ଏକା ଡିଜାଇନ୍ର ଅଛି ପାଞ୍ଚଟା। ତ ଏଇଟା ବି 20 ଟଙ୍କା ଲେଖା, ଏଇଟା 100 ଟଙ୍କାର ଅଛି, ପାଞ୍ଚଟାକେ 100। ଆଉ ତାପରେ ଆଣିଛେ ଏଇଟା ତିନିଟା କଣ୍ଟା ଚାମଚ। ଫସିଗଲା କି କାଣା? ତିନିଟା ଅଛି ଏଇଟା। ଏଇଟା ବି 20 ଟଙ୍କା ତିନିଟାକେ। ତାପରେ ଆଣିଛେ ପୂଜା ଲାଗି ତାପରେ କି ଚନ୍ଦନ, ସିନ୍ଦୁର, ଚାଉଳ ଆଉ ଭୋଗ, ହେନ୍ତା କାଁ କାଁଟା ଚାରିଟା ଜିନିଷ୍। ଏଇଟା ମେନ୍ କରି ଚନ୍ଦନ, ସିନ୍ଦୁର, ଚାଉଳ ଯେନ୍ ଦରକାର ଥିସି, ଏଟା ଅଲଗା ଅଲଗା ଦନାତେ ବାହାର କରିକେ ପଡ଼ୁଥିସି। ତ ଦନା ସବୁବେଳେ ପସିବୁଲ୍ ବି ନେଇଥିସି, ହେଥିର୍ଲାଗି ବୋଲିକିରି ଏଇଟା ଆନି ଆଇଲେ ଗଲା। ତ ଏଇଟା ଆଣିଛେ ମୁଇଁ ପୂଜାର ଇଏ ଲାଗି। ଏଇଟା ବି 20 ଟଙ୍କା। ରେଟ୍ଟା ନୁହେଁ, ଆପଣମାନେ ତ ଜାନିଥିବେ କାଣା ରେଟ୍ କିରା କହେମା। ତ ତାପରେ ମୋର୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ୍ ଗୋଟେ ଆଣିଛେ, ସେଟା ହଉଛି ସେଲ୍ଫି ଷ୍ଟିକ୍। ଥିଲା, ଭାଙ୍ଗି ଦେଇଥିଲା ମୋର୍ ଛୁଆ, ତ ଏଇଟା ଫେର୍ ଗୋଟେ ନେଇଯାଇଛେ। ଅଲଗା ବାଲା ଦେଖିଥିଲି, ସେଟା 350, 300 ଟଙ୍କା କହିଥିଲା, ବାକି ସେଟା ନା ବ୍ଲୁଟୁଥ୍ରେ ଅନ୍ ହେବା, ତ ମୁଇଁ ସେଥିର୍ଲାଗି ବୋଲିକିରି ନିଆଲି। ବ୍ଲୁଟୁଥ୍ରେ ଅନ୍ ହେଲେ ସବୁ ନେଟ୍ ଯିବା ସରି ମୋର୍, ତ ସେଥିର୍ଲାଗି ବୋଲିକିରି ନିଆଲି। ଏଇଟା ଆଣିଲି, ଏଇଟା କମ୍ଫର୍ଟ ବି ହାଏ, ଇଜି ହାଏ, ତ ଏଇଟା ହେଥିର୍ଲାଗି ଆଣିଛେ।
ଏନ୍ତାଟା ହିଁ ଥିଲା ମୋର୍, ଭାଙ୍ଗିଦେଲା ଡୁଗୁ। ତାପରେ ଆଉ ଗୋଟେ କାଣା ହେଇଛେ, ଏଇଟା ଅଂଶୁ ଘିନିଛେ କାନ ସଫା କରବାର୍। ତାପରେ ଏଇଟା ଗୋଟେ ଦେଖୁନ୍, ଜାଲି ଜାଲି। ତାର ଦୁଇଟା ଡିଜାଇନ୍ ଥିଲା, ଏନ୍ତା ପ୍ଲେନ୍ ବାଲା ଥିଲା, ଏଇନା ଭାବରେ ଏଠି ଷ୍ଟିଲ୍ ଲାଗିଥିବାର ବି ଥିଲା, ମାନେ ଏନ୍ତାଟା ଷ୍ଟିଲ୍ ତ ନି, ଟିନା ଏନ୍ତା ଲାଗିଥିବାର ବାଲା ଥିଲା ଏଇଟା। ତ ଏଇଟା କାଇଁ କାଣା କରି ହେସି ସବୁ ଜିନିଷ୍ ୱେଷ୍ଟରେ ନିଜେ। ତ ମୋତେ ଭଲ୍ ଲାଗଲା ବୋଲେ ଆନିଆଇଲି। ମେଲା ଗଲେ ନା ଏନ୍ତା ସବୁ ମାନେ ଯେନ୍ ଜିନିଷ୍ ଭଲ୍ ଲାଗ୍ସି ସେ ଜିନିଷ୍ ଆନି ଆଇଲେ ଭଲ୍ ଲାଗ୍ସି। ଆଉ ତାପରେ ଏଇଟା ଡୁଗୁର ୱାଟର୍ ବୋତଲ ଆଣିଛି ଗୋଟେ, ଅଛେ ବାକି ସେ ଫେର୍ ବି ଆଣିଛେ ଏଇଟା ୱାଟର୍ ବୋତଲ ଗୋଟେ। ଏଇଟା ତାପରେ ଏଇଟା ଡୁଗୁ ମୋତେ ଘିନି ଦେଇଛେ। ଯେନ୍ ଦିନ ଗଲି ସେଦିନ ତାକେ ମାଉସୀ ପଇସା ଦେଲା 200 ଟଙ୍କା ବେଲେ ସେ ଗଲା, ଦୌଡ଼ତେଲ୍ ଗଲା ଆଉ 5 ମିନିଟ୍ରେ ନୁ ଘିନିକିରି ହେଇଛି ଏ ଦୁଇଟା। ଦେଖନ୍ତୁ, ବ୍ୟାକ୍ କ୍ଲିପ୍ ଡୁଗୁ ଘିନି ଦେଇଛେ। ଏଇଟା କଲରଫୁଲ୍ ଆଉ ଏଇଟା ଗୋଲ୍ଡେନ୍ର। ଏଇଟା ମୁଇଁ କାହିଁ ଗଲା କହୁଥିଲି ଥିଲା। ତ ଏଇଟା ଦୁଇଟା ମାନେ ମୁଇଁ ରେଟ୍ ଜାନିନି। ଏଇଟା ଡୁଗୁ ଲାଗି ଗୋଟେ ଇଏଟା ମାନେ ରବର। ତାପରେ ଏଇଟା ହଉଛି ଗୋଟେ କ୍ଲିପ୍ଟେ, ଯେନ୍ଟାକି ଉପରେ ଇନେ ଇ ଜାଗାରେ ସେଟାକେ ହାଫ୍ ବାଲ୍ ନେଇକିରି ଏନ୍ତା ଏଟାକେ ଚିପାଇଲେ ଭଲ୍ ଦିଶବା। ଏଟା ପର୍ଲ ଆଉ ଷ୍ଟୋନ୍ ଦୁହେଁ ତାର ଅଛି, ହ୍ୱାଇଟ୍ କଲର୍ ଷ୍ଟୋନ୍ ଆଉ ହ୍ୱାଇଟ୍ କଲର୍ ପର୍ଲର। ତାପରେ ତାଜ, ଏଇଟା ତାଜ ମାନେ ରିଏଲ୍ ତାଜ ନୁହେଁ କି ହୋଟେଲ ବାଲା ତାଜ ନୁହେଁ, ଏଇଟା ହେଉଛି ମାନେ କ୍ଲଚର୍ ଏ, ତାଜ ସେପ୍ର କ୍ଲଚର୍। ମୋତେ ଏଇ ଡିଜାଇନଟା ବହୁତ ଭଲ ଲାଗିଲା ବୋଲେ ଏଇଟା ବି ନେଇ ଆଇଲି ମୁଇଁ। ତାପରେ ଏଇଟା ଗୋଟେ ନେକଲେସ୍ ଦେଖିପାରୁଛନ୍, ମୁଇଁ ତ ଖୁଲେନି। ଆକ୍ଚୁଆଲି ସବୁ ମୁଇଁ ନି ପିନ୍ଧେ, ବାକି ଏଥର ଟିକେ କେନ୍ତା ଯେ ମନ୍ ଲାଗଲା। ସମସ୍ତେ କଥାନ୍ କାଁଜେ ନି ପିନ୍ଧ ନା, କାଁଜେ ନି ପିନ୍ଧ ବୋଲେ ହେଥିର୍ଲାଗି ମନ୍ ଲାଗଲା ତ ଏଇଟା ନେଇ ଆଇଛେ। ଏଇଟା ପୁରା ଟଣ୍ଟିଆ ଏନ୍ତା ରହେବା, ଏଇ ଚେନ୍ କିରା ଏନ୍ତା ଏନ୍ତା। ଏଇଟା ତ ଟଣ୍ଟିରେ ମୋର୍ ହଁ ଢୁକୁଛି। ଦେଖ, ଏଇଟା ଏନ୍ତା ଦୁଇଟା ଧାର ଷ୍ଟୋନ୍ ଅଛି। ଏଥିରେ ହ୍ୱାଇଟ୍ କଲର୍ ବି ଥିଲା, ବାକି ହ୍ୱାଇଟ୍ କଲର୍ ହେତେ ଖାସ୍ ନାଇଁ ଲାଗୁଥିଲା। ଏଇଟା ନେକଲେସ୍ ବି କରିପାରବେ, କେନ୍ସି ପାର୍ଟି ଉଟିରେ ଏନ୍ତା ମୁଡ଼େଇ ଫେର୍ ଲଗେଇ ପାରବେ, ଭଲ୍ ଦିଶସି। ମାନେ ନେକଲେସ୍କେ ବି ଆମେ ବହୁତ ସାରା ଡିଜାଇନ୍ କରିକି ପିନ୍ଧସୁଁ ନା। ତ ତାପରେ ଆଉ ଗୋଟେ ଏଇଟା କମର ବନ୍ଦ, କେବେ ମୁଇଁ ଟ୍ରାଏ ନି କରି। ତ ଆଜ୍ଞା ସବୁବେଳେ କହୁଥାନ୍ତେ ଏନ୍ତାଟା ଗୋଟେ ଘିନି ପକା, ଘିନି ପକା, ଯାହିଁ ମେଲା ଗଲେ। ତ ଏଇଟା ଘିନିଛେ ଯେ ପିନ୍ଧବି କି ନି ପିନ୍ଧେ ମୁଇଁ ବି ନି ଜାଣିବା କେ ଘିନିଛେ ଏଇଟା। ଯେନ୍ତା ଇନେ ମାନେ ଏ ଦୁଇଟା ସେଟ୍ ଟାଇପ୍ର ହେଇଛେ, ଏ ଦୁଇଟା ପୁରା ସେଟ୍ ଟାଇପ୍ର ହେଇଛେ, ଏକା କଲର୍ ଏକା ଡିଜାଇନ୍ ବାଲା। ଆଉ ତାର ଲମ୍ବା ଫେର୍ ଅଛି ସଫିସିଏଣ୍ଟ। ତାପରେ ଆଉ ଗୋଟେ ଯେ ସେଇଟା ଜଣକେ ଦେବି, ତ ସେଟା ଆପଣମାନକେ ନେଇ ସେୟାର କରେ। ତାପରେ ଏଇଟା ଗୋଟେ ବେଗ୍ ଦେଖ, ଇ ବାଲା ବେଗ୍ ହେ, ଦିଶୁଛି କି ନାଇଁ ଦିଶୁ? ଏନ୍ତାଟା ଦୁଇଟା, ମାନେ ମୁଇଁ ଗୋଟେ ମା ଗୋଟେ ଘିନିଛୁ। ମାଟା ଅଲଗା କଲର୍, ମୋର ଏଇଟା ଅଲଗା କଲର୍। ଆଉ ଭଲ ଲାଗଲା ଏଇଟା ଗୋଟେ ଘିନି ପକାଲି। ଆଉ ବି ବେଗ୍ ଘିନା ହେଇଛି, ବାକି ଆଉ ଗୋଟେ ବେଗ୍ ଘିନା ହେଇଛି ଯେ ସେଟା ସେ ଘରେ ଅଛି। ତ ସେ ଘରୁ ଏখানে ସମସ୍ତେ ଶୋଇଛନ୍ ସେ ଘରେ, ତ ସେଥିଲାଗି ନି ଖୋଲି ଗଡରେଜଟା। ଆଇଲି ଆଉ ସାମାନ ରଖିଲି ବୋଲେ ବେଗ୍ ବି ରଖିଦେଇଥିଲି, ତ ସେଟା ମୁଇଁ ପଛେ ଆପଣମାନକେ ଦେଖେଇଦେବି। ଆଉ ଏଇଟା ଗୋଟେ ପର୍ସ, ଭଲ ଲାଗୁଛି, ବ୍ଲାକ୍ କଲର୍ର। ଆଉ ମୋତେ ତ ହେନ୍ତା ଯେତେ ପର୍ସ ହେଲେ ବି ପୁରେନି। ତ ତାପରେ ଏଇଟା ହେଉଛି ପାପୋଛ, ଦେଖିପାରୁଛନ୍ ପାପୋଛ। ଏଟା ତିନିଟା ଅଛି। ତ ଫିଲହାଲ ତ ଏଖେନ୍ ମୋର୍ ପାଖେ ଏତ୍କି ସାମାନ ଅଛେ, ତ ମୁଇଁ ଆପଣମାନକେ ଏତ୍କି ସାମାନ ଦେଖେଇ ଦେଇଛେ। ଆଉ ଆହୁରି ବି ଘିନା ହେଇଛେ, ଯେନ୍ତାକି ବେଗ୍ ଗୁଟେ ଅଛେ, ଆଉ ଡୁଗୁର ଗାଡ଼ି ଏକା ଟାଇପ୍ର ଦୁଇଟା ଗାଡ଼ି, ଆଉ ଗୋଟେ JCB ଟ୍ରଲର, ସେତେ JCB, ଆଉ ଗୋଟେ JCB ଅଛେ ବଡ଼ ବାଲା, ଗୋଟେ ଏଡ଼କିଟା ଅଛେ, ଏଡ଼କିଟା ଅଛେ, ଗୋଟେ ଏତ୍କି ବଡ଼ଟା ଅଛେ। ଆଉ ଫୁଲଦାନୀ ଦୁଇଟା ଅଛେ, ଯେନ୍ଟାକି ବଡ଼ ବାଲା ଇଏଟା JCBଟା ନି ଆନି, ଆଉ ଫୁଲଦାନୀ ଦୁଇଟା ନି ଆନି। ସେ ମୋର୍ ମା ଘରେ ଅଛେ ନ, କାଞ୍ଜି ବୋଲେ ସେଟା ଆନବାର୍ ଲାଗି ଜାଗା ନି ହେଲା। ଆଉ ସେ ସବୁ ଜିନିଷ୍କେ ଫେଲ୍ ଫାଲ୍ ଜାଗା ଦରକାର। ହେଡ଼କିଟା କେହି ଏନ୍ତା ବେଗ୍ରେ ନି ହୁଏ, ହେ ବଡ଼େ ବାଲା ବେଗ୍ ହେଲେ ଯେ ତିନିଟା ସାମାନଟା ଖାଲି ଭରବା ବୋଲେ, ହେଥିଲାଗି ସେଟାକେ ନି ଆନି। କେବେ ଫ୍ରିରେ ଯିବି ହେଲେ ଆନବି କହିକିରି। ତ ବସ୍ ଏତ୍କି ହିଁ ଥିଲା ଇନେ, ଖାଲି ଆଉ ଗୋଟେ ବେଗ୍ ରହିଲା ଦେଖାବାର୍ ଲାଗି ଆପଣମାନକେ। ହେବା ବେଲେ ସେଟା ବି ମୁଇଁ ଆପଣମାନଙ୍କୁ ଦେଖାବି। ଆଉ କେନ୍ତା ଲାଗଲା ମୋର୍ କାଁ କାଁ ସାମାନ ଘିନଲି ଦେଖିଲେ ଆପଣମାନେ, କେନ୍ତା ଲାଗଲା ଯେ କମେଣ୍ଟ କରିକି ବତାବେ। ଭଲ ଲାଗଲା ହେଲେ ଲାଇକ୍ ଗୋଟେ କରିକି ନିଶ୍ଚିତ ଭାବରେ ଭୁଲବେନି। ଆଉ କମେଣ୍ଟ କରିକି ବତାବେ କେ କେ ରାମନବମୀ ଆଇଥିଲେ ଯେ, ଆଉ କେ କେ ମୋତେ ଦେଖେଇଲେ, ଆଉ କେ କେ ଫୁଲ୍ ଏନ୍ଜୟ କଲେ ରାମନବମୀରେ ଯେ ବତାବେ ମୋତେ କମେଣ୍ଟ କରିକରି। ତ ଠିକ୍ ଅଛି, ଭିଡ଼ିଓଟାକେ ଏନେ ଏଣ୍ଡ କର୍ମା। ଭିଡ଼ିଓ ଭଲ ଲାଗ୍ବା ହେଲେ ଲାଇକ୍ କରବେ କହିଛେ, ରହୁଛେ। ଆଉ ଏଇଟା ଆଜ୍ଞା ପୁରା କୁଲର୍ କୁଟରା ଖୋଲି ଦେଇଛନ୍। କାଣା ମାନେ ମଟର ଯେନ୍ ଦିନ ମୋତେ ନେଇ ଛାଡ଼ିଥିଲେ ସେଦିନ ମଟରରେ ପ୍ରୋବ୍ଲେମ୍ ହେଇଥିଲା ରାତିକା ପୁରା, ମୁଇଁ ଜାନିନି। ତ ସେଟା ଖୋଲିଛୁ ଯେ ସେ ମିସ୍ତ୍ରୀ ନେଇ ଆସି ବନାବାର୍ ଲାଗି, ମାନେ ଖୋଲିକିରି ଭାଗିଛନ୍ ସେମାନେ, ଆଉ ନେଇ ଆସି ବନାବାର୍ ଲାଗି। ତ ଆଇବେ ହେଲେ ଫେର୍ ବନାବେ। ତ ଆଜ ତ ଗରମରେ ସଢ଼ିକେ ପଡ଼ବା। ଆଉ ଏଥର ରାମନବମୀ ବହୁତ ଭଲ ଲାଗଲା, କାହିଁକି ବୋଲେ ଅଲଗା ଥରନୁ ଏଥର ବେଶୀ ଭଲ ଲାଗଲା। ଆଉ ଯେ ଆମର୍ ଅଂଶୁ ମୋର୍ ସାଙ୍ଗେ ଗୋଟେ ବି ଫଟୋ ନି ହେଇ। ଦିଦି ଗଲା ପେଣ୍ଟିଂ ରୁମ୍କେ ବେଲେ ଦିଦି ସାଙ୍ଗେ ହେଇଛେ ଯେ ଦିଦି ଆଉ ମୁଇଁ ତ ଭେଟ୍ ନି ପଡ଼ି, ତ ସେ ମୋତେ କେଉଁ ଦେବା ଫଟୋ। ଆଉ ବହୁତ ସାରା ଦୁକାନ ହେଇଥିଲା, ବହୁତ ମାନେ ଭଲ୍ ଭଲ୍ ସାମାନ ଫେର୍ ଆଇଥିଲା। ଆଉ ବହୁତ ମାନେ କାଁ କବି ଯେନ୍ ରାମାୟଣ କଥା ଥିଲା ନା, ସେ ରାମାୟଣ କଥା ବି ବହୁତ ବଢ଼ିଆ ଲାଗୁଥିଲା ଶୁଣବାର୍ ଲାଗି। ଆଉ ଏଇଥର ଯେନ୍ କଳାକାରମାନେ ବାହାରିଥିଲେ ନା, ପୁରା ବହୁତ ବଢ଼ିଆ ବଢ଼ିଆ ୟଙ୍ଗରା ବାହାରିଥିଲେ। ଆଉ ଯେତ୍କି ମୁଇଁ ଯାଇଥିଲି ସେତ୍କି ସେ ଭିତରେ ତ ଦିନେ ଦୁଇ ଦିନ ତ ମୁଇଁ ଯାଇନି। ଆଉ ଯେନ୍ କଳାକାର ବାହାରିଥିଲେ ସବୁ ୟଙ୍ଗ ଜେନେରେସନ୍ର ପିଲା ବାହାରିଥିଲେ, ବୁଢ଼ା ବୁଢ଼ା ଏତେ ବାହାରିନି। ତ ନିଶ୍ଚିତ ଭାବରେ ପିଲା ଏରା ବହୁତ ବଢ଼ିଆ କରବେ। ବୁଢ଼ା ଏରା ତାଙ୍କର୍ ସମୟରେ କାମ କରୁଥିଲେ, ଏଖେନ୍ ପିଲାମାନେ ତାଙ୍କର୍ ଇଏ ଅନୁସାରେ କରବେ। ଆଉ ଏଖେନ୍ ତ ଟେକ୍ନିକାଲ୍ ନଲେଜ୍ ବଢ଼ି ଯାଇଛେ, ତ ସେମାନେ ସେ ଅନୁସାରେ ଡାନ୍ସର ବି ଇଏର ବି ପ୍ରିପାରେସନ୍ ହେଇଥିବେ। ତ ରାମାୟଣରେ ହେନ୍ତା ଟେକ୍ନିକାଲ୍ ଇଏର କିଛି ଇଏ ନି ଥିଲା, ମାନେ ବାହାରର ଇଏର ଯେନ୍ଟା ସେ ଆମର୍ ରାମାୟଣ ପାଠରେ ହେସି, ଯେନ୍ତା ବଡ଼ମାନକେ ସେମାନେ ଫଲୋ କରିଥିଲେ। ବାକି ଯେନ୍ ଅଭିନୟଟା କରିଥିଲେ ନା, ବହୁତ ସୁନ୍ଦର କରିଥିଲେ। ତ ନିଶ୍ଚିତ ଭାବରେ ସମସ୍ତଙ୍କୁ ଧନ୍ୟବାଦ ଦେମା। ରାମାୟଣ କଥା ସରିଲା, ଆଉ ଆମର୍ ମା ବୁଆ ଘରକେ ଯିବାର ଏଖେନ୍ ଗଲା 6 ମାସ ବାଦ। ଏନ୍ତା ତ ମଝିରେ କିଛି କାମ ପଡ଼ଲେ ଯାଇ ହେସି, ବାକି ଏଖେନ୍ ସିଧା ଦଶହରା ମାସେ 6 ମାସ ବାଦ ଯାଇ ହେସି। ତ ଭଲ ଲାଗିଲା, ବହୁତ ସାଙ୍ଗମାନଙ୍କ ସାଙ୍ଗେ ବି ଭେଟିଲି, କିନ୍ତୁ ତାଙ୍କର୍ ଭିଡ଼ିଓ କିଛି ନି ବନେଇ, କାଏଁ ଯେ ବେଲେ ଯେତେବେଳେ ଭେଟ ହେସି ସେତେବେଳେ କେହି ନା କେହି ଥିସନ୍ ସାଙ୍ଗେ, ତ କମ୍ଫର୍ଟ ନେଇ ଲାଗେ ଯେ ଭିଡ଼ିଓ କର୍ମି କହିକିରି। ତ ଫିର୍ ବି ମାନେ ଲାଷ୍ଟ ଦିନ ଭିଡ଼ିଓରେ ଗୋଟେ ପିଲା ସାଙ୍ଗଟେ, ମୋର୍ ସାଙ୍ଗେ ନି, ସେ ଡାନ୍ସ କରୁଥିଲା, ତ ସେ ମୋତେ କହୁଥିଲା ଭିଡ଼ିଓ କର କହିକି, ପହଲା ଦିନ କହିଥିଲା, ବାକି ମାନେ ତାର୍ ଆଘର ଦିନ କହିଥିଲା ସେ ମୋତେ, ବାକି ମୁଇଁ ନି କରିଥିଲି ତାର୍। ତ ଆର ଦିନ ଫିର୍ କଲି ଯେ ଆପଣମାନେ ଜାନି ନି ପାରବେ, ତାକେ ଜଷ୍ଟ ଟିକେ ଝଲକ ଆଇଥିଲା ଭିଡ଼ିଓରେ ଯେତେବେଳେ ସେ ଡାନ୍ସ କରୁଥିଲା। ଆଉ ବହୁତ ଲେଡ଼ିଜ୍ ସାଙ୍ଗମାନକେ ବି ଭେଟିଲି, ତ ବହୁତ ଖୁସି ଲାଗଲା ସମସ୍ତଙ୍କୁ ଦେଖିକିରି। ଇ ଯାତ୍ରା ଏନ୍ତା ଏ ନା, ବହୁତ ଜଣକେ ଦେଖିକେ ମିଲ୍ସି, ଗାଁର ଝି ବେଟି ମୋର୍। ଆଉ ବେଶୀ କରି thanks ଦେବି ମୋର୍ ଟ୍ୟୁସନ୍ ଟିଚର୍କେ, ମାନେ ମୋର୍ ଛୁଆ ସାଙ୍ଗେ ଯେ ଇଏ କରୁଛେ ବୋଲେ ମୁଇଁ କହୁଛେ ଏଇଟା ତ ମୋର୍ ଟିଚର୍ ହାତ କହିକିରି କହିଲି। ତ ମୋର୍ ମା କହୁଛନ୍, ଦେଖ ତୁଇ ପଛେ ଇଏ ହେଇଗଲୁନ, କେନ୍ତା ଦିଶୁଛୁ, ବାକି ତୋ ଟିଚର୍ ଏଖେନ୍ ବି ଯେନ୍ତା ଦିଶୁଥିଲେ ଛୋଟ ବେଲେ, ଯେନ୍ତା ପଢ଼ଉଥିଲେ ବେଲେ ଦିଶୁଥିଲେ, ଏଖେନ୍ ବି ଦିଶୁଛନ୍। ଆଉ କେହି ବି କହି ପାର ଯେ ତାଙ୍କେ ମାନେ ତାଙ୍କ ଛୁଆ BTech final year କରୁଛେ କହିକିରି କେହି ବି କହି ନି ପାରନ୍। ମାନେ ଏତେ ଇଏ ଦିଶୁଛନ୍, ଯେନ୍ତା ଦିଶୁଥିଲେ ଆମକେ, ଆମେ କ୍ଲାସ୍ 1 2ରେ ପଢ଼ୁଥିଲୁ ବେଲେ ଯେନ୍ତା ଦିଶୁଥିଲେ ଆମର୍ ଟିଚର୍, ଏଖେନ୍ ବି ସେନ୍ତା ହିଁ ଦିଶୁଛନ୍। ଆଉ ଏଖେନ୍ ବି ପୁରା ଫ୍ରି ଫିଟ୍ ମାନେ ଫ୍ରେଣ୍ଡଲି କଥା ହେସନ୍। ଅଗାଡ଼ି ପଛେ ଟିଚର୍ ଥିଲା ବେଲେ ବହୁତ ମାନେ ଡରୁଥିନୁ, ବାକି ଏଖେନ୍ ପୁରା ଫ୍ରିଲି ହେଲେ ବି ଟିଚର୍କେ ପହେଲାନୁ ଆମେ ଡରିଛୁ ଯେନ୍ ଟିଚର୍କେ, ସେ ଟିଚର୍କେ ଯେତେ ଫ୍ରି ହେଲେ ବି ଏଖେନ୍ ବି ମନରେ ଟିକେ ଡର୍ ଥିସି, ରେସପେକ୍ଟ ଥିସି। ଆଉ ଆଜକାର ଛୁଆ କାଣା ନି ମାନତ ହେତ୍କି। ତ ବହୁତ ଖୁସି ଲାଗଲା ଯେତେବେଲେ ଟିଚର୍କେ ବି ଦେଖିଲି ଆଉ ତାଙ୍କର୍ ସାଙ୍ଗେ ମିଶିଲି, ବସିଲି, କଥା ଲାଗଲି, ତ ବହୁତ ଭଲ୍ ଲାଗଲା। ସାଙ୍ଗମାନଙ୍କ ସାଙ୍ଗେ ତ ହେତ୍କି ବେଲେ କଥା ହେଇ ନି ପାରି, ବାକି ଟିଚର୍ ସାଙ୍ଗେ ବହୁତ ସାରା ସମୟ କଥା ଲାଗିଛେ, ବହୁତ ସାରା ସମୟ ମାନେ ଗୋଟେ ରାତର ଅଧା ଉଧି ଟାଇମ୍, ମାନେ 2-3 ଘଣ୍ଟା ଲେଖା ମୁଇଁ ତାଙ୍କର୍ ସାଙ୍ଗେ ବସିକରି କଥା ଲାଗିଛେ, ଇଏ କରିଛେ, ବହୁତ ଭଲ ଲାଗିଛେ। ସାଙ୍ଗେ କଥା ଲାଗୁଥିଲୁ ଯାତ୍ରା ବିଷୟରେ, ସାଙ୍ଗସାଥି ବିଷୟରେ ପାଖେ ବଇଥିଲୁ, ତ ବହୁତ ଭଲ ଲାଗିଲା। ଆଉ ସାଙ୍ଗମାନକେ ବି ବହୁତ, ମାନେ ଯେନ୍ ସାଙ୍ଗେ ଖାଲି ଫେସବୁକ୍, ହ୍ୱାଟ୍ସଅପ୍ ଏସବୁରେ ଦେଖା ସାକ୍ଷାତ ହଉଥିଲା, ଆଉ ଫେସ୍ ଟୁ ଫେସ୍ ବହୁତ ସାଙ୍ଗ ସାଙ୍ଗେ ଦେଖା ନି ହେଇଥିଲା, ବଟ୍ ଏଥର ହେଇଗଲା। ମାନେ ମୋତେ ହେଇଟା ଖୁସି ଲାଗ୍ସି ଯାତ୍ରାରେ ଯିବାର। ମାନେ ଦଶହରା ମାସେ ତ ନିଜର ନିଜର ଇଏରେ ଯିସୁଁ ଆଉ ନିଜର ନିଜର ଇଏରେ ପଲେଇ ଆସୁଁ। କେହି ଘରୁ ବାହାରସୁଁ ନି ବାହାରସୁଁ, ସେଇଟା ବି ଭଲ୍ ନି ଲାଗେ। ମାନେ ଭେଟ୍ ନି ପଡ଼୍ସୁଁ, ପାଖର୍ ପାଖର୍ ପଡ଼୍ସୁଁ, ବାକି ଦୂରର୍ ସାଙ୍ଗରେ ଭେଟ୍ ନି ପଡ଼୍ସୁଁ। ତ ରାମନବମୀରେ କିନ୍ତୁ କମ୍ପଲସରି ଭେଟ୍ ପଡ଼ିଯିସୁଁ, କି ଯେନ୍ସି ଆଡ଼ୁ ହେଲେ ବି କିନ୍ଦ୍ରି ବୁଲିକିରି ହେଲେ ଭେଟ୍ ପଡ଼ିଯିସୁଁ କେହି ନା କେହି। ତ ସେଇଟା ମୋତେ ବହୁତ ଭଲ ଲାଗ୍ସି ରାମନବମୀରେ। ଆଉ ବେଶୀ କରି ଲାଷ୍ଟ ଦିନ ଗେରାକେ, ମାନେ ଲାଷ୍ଟ 3-4 ଦିନ ଥିବା ଆଉ ସେ ଭିତରେ ଗଲେ ସମସ୍ତଙ୍କ ସାଙ୍ଗେ ଭେଟ ପଡ଼ବେ, କାହିଁକି ସେତେବେଲେ ସମସ୍ତେ ଆଇଥିସନ୍। ଆଗରୁ ତ କେହି ନି ଆସନ୍, ସେତେବେଲେ ଆଇଥିସନ୍। ତ କହୁ କହୁ କହିଦେଲି, ମାନେ ବହୁତ ସାରା ପୁରୁଣା ସ୍ମୃତିକେ ନେଇକିରି ତ ଇମୋସନାଲ୍ ହେଇଗଲି। ମାନେ କାଁ କହିବି ଆଉ। ଆଜ୍ ଅଂଶୁକେ 3-4 ବର୍ଷ ଥିଲା ଯେତେବେଲେ ଅଂଶୁ, ସେତେବେଲେ ହନୁମାନ ବାହାରୁଥିଲା, ସେତେବେଲୁ ସେ ବାନର ସେନା ବାହାରୁଥିଲା, ହନୁମାନ ତ ନି, ବାନର ସେନା ବାହାରୁଥିଲା। ଏ ଦେଖୁନ୍, ତାକେ 13 ବରଷ ହଉ, 13 ବରଷ ବି ହେଇଗଲାନ, ଲେକିନ୍ ସେ ଛୁଆ ବାହାରୁଛେ। ଆଉ ଅଗାଡ଼ି ଯେତ୍କି ତାର ଜୋସ୍ ଥିଲା, ଏଖେନ୍ ଧୀରେ ଧୀରେ ହେତ୍କି ଜୋସ୍ ବଢ଼ୁଛେ। ଆଉ ଅଂଶୁକେ ମୋର୍ ବାପା ହିଁ ଫାଷ୍ଟ କରି ବାନର ବାହାର କରିଥିଲେ। ଆଉ ମେନ୍ ହେଲା ନା, ଅଂଶୁ ବହୁତ ବଦମାସ ଥିଲା, ତ କେତେ ହେଲେ ଖୁଜମୁ କହିକିରି ବାପା ତାକେ ହନୁମାନ ବାହାର କରିଦେଇଥିଲେ। କାଏଁଯେ ବୋଇଲେ ହନୁମାନ ବାହାରିଲେ ସେ ସବକରେ କିଛି ଗୋଟେ ବାହାରବେ ହେଲେ ସେମାନେ ସବକରେ ନଜରରେ ଥିବେ, ତ ସେଥିରେ ବାହାର କରିଥିଲେ ଯେ ଏଖେନ୍ ତକର୍ ବି ତାର୍ ଲାଇଫ୍ର ଜର୍ଣ୍ଣି ଚାଲିଛେ। ମତେ ଲାଗୁଛେ ଲାଇଫ୍ରେ ମାନେ ଯେତେ ଦିନ ତକର୍ ଥିବା କି ତାର୍ ମାନେ ପାଖେ ପାଖେ ଯେତେ ଦିନ ତକର୍ ଥିବା, ସେ ଏଇ ଆମର୍ ଏଇ ଭିତରେ ଭିତରେ ଥିବା, ସେ ସେତେ ଦିନ ତକର୍ ମାନେ ଯାତ୍ରା ସାଙ୍ଗେ ବି ଟଚିଂ ହେଇକେ ଥିବା ଲେଖେ ଲାଗୁଛେ, କାହିଁକି ତାର ଜୋସ୍କେ ଦେଖିକିରି। ସେ ଏଥର ଦେଖୁନ୍, ଏଇ ସବୁ ଲାଗି ହିଁ ସେ ହଷ୍ଟେଲ୍ ନେଇ ଯାଏ କହେଲା। ଆଉ ଗାଁର ସବୁ ଫଙ୍କସନ୍ରେ ଆଟେଣ୍ଡ କର୍ସି। ଘରେ ଆମେ ମୁଇଁ ଯାଇ ନି ପାରେ ବିଲକୁଲ ବି କେନ୍ସି ନେକେ ଯେ ଆମର୍ ପଡ଼ାରେ ହେ ଯେନ୍ସି କିଛି ହେଲା କି ଗାଁ ବସ୍ତି ଭିତରେ ଯାହା ହେଲା, ସେ ପହେଲା ପହଞ୍ଚିଯିବା। ଭଲେ ସ୍କୁଲ ପଛେ ଛୁଟି କରିଦେବା ଆଉ ସେ ପହଞ୍ଚିବା। ଯାତ୍ରା ଲାଗି ବି ହେନ୍ତା ପରେଶାନ କଲା, ଗଲା ସେ ଆଉ ବାହାରିଲା। ଆଉ ଅଂଶୁକେ ଦେଖ୍ସି ଯେତେବେଲେ ହନୁମାନ ବାହାରିଥିସି ନା, ମତେ ବାପାର କଥା ବହୁତ ମନେ ପଡ଼୍ସି। ଆଉ ମୋର୍ ବାପା ତାର୍ ପଛେ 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 ବୁଲୁଥିଲେ। ସେ ଯାହିଁ ଯାଉଥାଏ, ମୋର୍ ବାପା ତାକେ ଧ୍ୟାନ ଦେଇଥାନ୍ ଯେ କାହିଁ ଯିବା, ଆଉ ତାକେ ମନା କରିଥାନ୍ ଯେ ସବୁବେଲେ ମନ୍ଦିର ପାଖେ ପାଖେ ଥିବୁ, ରାମ ମହାପ୍ରଭୁ ପାଖେ ପାଖେ ଥିବୁ, ନହେଲେ ସେ ବଡ଼ ହନୁମାନ ପାଖେ ପାଖେ ଥିବୁ, କାହିଁ ଯିବୁନି କହିକେ, ମଣ୍ଡପନେ ବଇଥିବୁ, କେହି ଗଲେ ଯାହିଁ ଗଲେ ବି ତୁଇ ମଣ୍ଡପନେ ବଇଥିବୁ କହିକିରି ତାକେ କହୁଥିଲୁ। କାହିଁକି ପ୍ରାୟତଃ ମହାପ୍ରଭୁ ହେଇଠାନେ ହେଇଥିସନ୍, ବାହାରେ ଗଲେ ବି ତାକେ କହିଥିଲୁ ମଣ୍ଡପ ପାଖେ ପାଖେ। ଫିର୍ ବି ମୋର୍ ବାପା ତାକେ ଜୁଗିଥାନ୍, ଯାହିଁ ଗଲେ ସେ ତାର୍ ପଛେ ପଛେ ଯା। ସେ ତ ବେଶୀ କାହିଁ ଯାଏନି, ଏଥର ଟିକେ ବଡ଼ ହେଲା ବେଲେ ଯାଉଛେ, ସବୁଆଡ଼େ ଏଖେନ୍ ଏନ୍ଜୟ କରୁଛେ। ଆଉ ଡୁଗୁ କେତେ କହିକେ ନି ରହେ, ସେ ନିଜେ ନିଜେ ଏକଲା ଏକଲା ବୁଲି ଦଉଛେ। ତାକେ ଥରେ ଖାଲି ଛୋଟ ବେଲେ ହଜି ଯାଇଥିଲା, 3 ବର୍ଷ ଥିଲା ବେଲେ ହଜି ଯାଇଥିଲା। ଯେ ହଜିଥିଲା ବେଲେ କାଣା, ମୋର୍ ନାନା, ମୁଇଁ, ମୋର୍ ଜୁଏଁ କରି ଯାଇଥିଲୁ ଯାତ୍ରା ଦେଖି। ତ ସେ ଫିଲ୍ଡ ଭିତରେ ମେଲା ଆଡ଼େ ଯାଇଥିଲୁ। ତ ସେନୁ ସେ ତାକେ ମୋର୍ ଜୁଏଁ ଉତରେଇ ଦେଲେ, ପାପୁ କରିଥିଲେ ଏଇଟା ହେଲେ ଉତରେଇଛନ୍ ଆଉ ହାତ୍କେ ଧରିଛନ୍, ସେ ଛଡ଼େଇ ହେଇକିରି କେନ୍ତି ଭାଗି ଦେଇଛେ ଗଲେ ଗଲେ ଖେଲି ଖେଲିକିରି। ତାପରେ ସେ ତାକେ ମୋର୍ ମିତମାର୍ଜି ପାଇଲା ଆଉ ଆନିକରି ଖୋଜଲାନି, ଆନଲା ଆଉ ସେ ଆନାଉନ୍ସ କରିଦେଲା ଯେ ଅମକାର ଝିଅ ତାର ପୁଅଟା ହଜି ଯାଇଛେ। ହେଲେ ମୋର ମଝିଆ ପିଉସୀ ଥିଲା, ସେ ଗଲା ନେଇ ଆଇଲା। ଆଉ ମୁଇଁ କହୁଛେଁ ଖୋଜିକିରି ଆଇଲି ଆଉ ଆନାଉନ୍ସ କରିଛନ୍ ବୋଇଲେ ମୁଇଁ ଯାଉଛେଁ ବୋଇଲେ ମୋର୍ ଏବେ କାହିଁ ଗଲା କହୁଛେଁ, ତମର୍ ନେଇକିରି ଗଲେ କହିଲେ। ତାପରେ ମୋର୍ ମଝିଆ ପିଉସୀ ରଖିଥିଲା, ମୋର୍ ମଝିଆ ନାନା। ଆଉ ଏଖାନ୍ ତ ଏକଲା ଏକଲା ଦୁହିଟା ବୁଲି ଦଉଛନ୍ ଯେ ଆଉ କିଛି କହି ନି ହେବାର୍। ଏତେ ଏତେ ଭିଡ଼ରେ ବି ବହୁତ ବୁଲୁଛନ୍। ଆଉ ଏଇ ବର୍ଷ ତ ଯାତ୍ରା ବହୁତ ଭିଡ଼ ଥିଲା। କହିବା ସୁରେ କେତେ କଥା କହିଦେଲି। ତ ଠିକ୍ ଅଛି, ରହୁଛି, ବାଏ ବାଏ।